କଣ ନାଁ ତମର?
ମୋ ନାଁ ହଉଛି ପରସା ବିବି।
କୋଉଠି ଘର ଆପଣଙ୍କର?
ମୋର ଘର ଅଲସଜା ଲାଲବଂଶାଇ।
ଆଚ୍ଛା, କଣ ହେଇଛି, କାହିଁକି ଆଜି ଆସିଛନ୍ତି ଜିଲ୍ଲାପାଳଙ୍କ ଅଫିସକୁ?
ସାର୍କୁ ନ୍ୟାୟ ମାଗିବା ପାଇଁ ମୁଁ ଆସିଛି। ମୋ ପିଲା ମେ 10 ତାରିଖରେ ହାତୀ ପକଡ଼ିରେ ମରିକି ପଡିଥିଲା। ମୁଁ ଗଲାବେଳେ ସମୀମ ବ୍ୟାରେଜରେ ମତେ ଖବର ବି ଜଣେଇଲେନି। ତାକୁ ମୁଁ ଅନ୍ୟ ଲୋକ ମୁହଁରେ ଶୁଣିକି ଗଲି। ସେଇଠି ଗଲାବେଳେ ଦେଖିଲି ପିଲାଟା ମୋର ମରିକି ପଡିଛି। ତାପରେ ସେଇଠି ବହୁତ ଦୌଡ଼ାଦୌଡ଼ି କଲି। ଦରବାଜା ଥାନା ଖବର ପଠେଇଲେ ଲୋକମାନେ। ଥାନା ବାଲା ଆସିକି ସେ ମୃତ୍ୟୁଟାକୁ ଆକ୍ସେପ୍ଟ କଲେ। ତାପରେ ସେଇଠି ବି ଖବର ଆସିଲା କି ପିଲାଟା ଇଲେକ୍ଟ୍ରିକ ସର୍ଟ ଯାଇଛି କରି। ଆଉ ସେମାନେ କହୁଛି ଏଇଠି ପିଲା କାମ କରିବା ପାଇଁ ଆସିଥିଲାନି, ଦାଣ୍ଡରେ କରେଣ୍ଟ ନାହିଁ, ସେ ଗ୍ୟାରେଜରେ କରେଣ୍ଟ ନାହିଁ ସେମାନେ କହୁଛନ୍ତି। ମୋ ପିଲା କାନରେ ରକ୍ତ ବହୁଥିଲା, ମୋ ପିଲା ହାତରେ ଫଟକା ହେଇଥିଲା, ଯେମିତି କି ଇଲେକ୍ଟ୍ରିକ ତାରଟା ତାକୁ ଧରେଇ ଦେଇଥିଲେ, ସେମିତି ମାନେ ତା ହାତରେ ଫଟକା ଥିଲା। ମୋ ପୁଅ ମରିକି ପଡିଥିଲା। ସେମାନେ କିଛି ଆକ୍ସନ ନେଲେନି ନା ମୁଁ ତ କିଛି ସାହାଯ୍ୟ ପାଇବି, କେବେ ଆସିକି ଦେଖା କଲେନି। ତାପରେ ଥାନାରେ ବି ମୁଁ ବହୁତ ଦୌଡ଼ି ଦୌଡ଼ି ଥକିଲି। ଆଉ ଏବେ ମୁଁ ଆସିଛି କଲେକ୍ଟର ଅଫିସ ଏଇ ସକାଶେ କି ପିଲାମାନେ ବି ବଡ ବହୁତ ସାଥ ଦଉଛନ୍ତି, ଏଇ ସକାଶେ ମୁଁ ଆସିଛି। ମୁଁ ମୋ ପିଲାର ଯୋଉ କେସଟା ଚାଲିଛି, ସେ ନୂଆକୁ ଇନକ୍ୱାରି ହଉ, କଲେକ୍ଟର ତରଫରୁ ନୂଆକୁ ଇନକ୍ୱାରି ହଉ, ମତେ କିଛି ସାହାଯ୍ୟ ମିଳୁ। ଆଉ ଦରଗା ବାଲା ଥାନା ବାଲାକୁ ବି ମୁଁ ବହୁତ ରିକ୍ୱେଷ୍ଟ କରିଛି ସାର୍, ସେମାନେ ବି କିଛି ଶୁଣୁନାହାନ୍ତି। ଆଜି ଯେ ମୁଁ ଏଇଠି ଠିଆ ହେଇଛି ବର୍ତ୍ତମାନ, ମୁଁ ସେକ୍ରେଟାରୀ ଦରଗା ବଜାର କଦମ୍ବ ସେକ୍ରେଟାରୀ ଉସ୍ମାନ ଖାନ, ତାଙ୍କ ସକାଶେ, ତାଙ୍କ ପିଲା ସକାଶେ ଆଜି ମୁଁ ଏ ଜାଗାରେ ଠିଆ ହେଇଛି। 3 ମାସ ହେଲାଣି ମୁଁ ଏପଟେ ସେପଟେ ଏପଟେ ସେପଟେ ବୁଲୁଛି ସାହାଯ୍ୟ ପାଇଁ। ମତେ କିଏ ବି ସାହାଯ୍ୟ କରୁନାହାନ୍ତି ନା ମୁଁ ନ୍ୟାୟ ବି ପାଉନି। ଆଜି ଦୟାକରି ସେ ଯଦି ମତେ ମିଳିଲା, ମୁଁ ତାକୁ ବହୁତ
ମହାଦୟକୁ ଅନୁରୋଧ କରୁଛୁ ମତେ ନ୍ୟାୟ।
ତାକୁ ଧରିକି ମୁଁ ଏଇଠି ଆସି କହୁଛି, କଲେକ୍ଟର ମହାରାଜକୁ ଅନୁରୋଧ କରୁଛି କି ମୋ ପିଲା ପାଇଁ କିଛି କାର୍ଯ୍ୟକ୍ରମ କରନ୍ତୁ, ସେ ମୁହଁକୁ ଚିକିତ୍ସା କରନ୍ତୁ। ପିଲାର ମାନେ ଯୋଉ କେସଟା ଚାଲିଛି, ସେ ଓପନ ହେଇଛି, ବନ୍ଦ ହେଇଛି, କଣ ହେଇଛି ମୁଁ ଜାଣିନି। ତାକୁ ନୂଆଠୁ ଆରମ୍ଭ କରିକି ସେ କେସ୍ ଭିତରେ ଯାଆନ୍ତୁ ଆଉ ମତେ କିଛି ନ୍ୟାୟ ଦିଅନ୍ତୁ। ଏଇ ସକାଶେ ମୁଁ ଆସିଛି ଆଜି।
ଧନ୍ୟବାଦ ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ହଉଛି ଉସ୍ମାନ ଖାନ। ମୁଁ ନୌଜବାନ କମିଟିର କଦମ ରସୁଲର ସେକ୍ରେଟାରୀ।
ଆଜି ଯୋଉ ମାଉସୀଙ୍କ ପାଇଁ ନ୍ୟାୟ ପାଇଁ ଆସିଛନ୍ତି, କଣ ରହିଛି ଆପଣଙ୍କର ଦାବି ଆଉ କଣ ଘଟିଥିଲା ଘଟଣା?
ଆଜ୍ଞା। ଘଟଣା ଘଟିଥିଲା ଆଜ୍ଞା 10/4/2025 ତାରିଖ ସନ୍ଧ୍ୟା ବେଳେ 7ଟା ବେଳେ, 5ଟା ବେଳେ ହାତୀ ପୋଖରୀ ସମୀମ କହିକିନା ଗୋଟେ ପିଲା, ତା ଗ୍ୟାରେଜରେ କାଲାଙ୍କର ମୃତ୍ୟୁ ଦେହ ଆମେ ପାଇଥିଲୁ, ଯୋଉଟା ଆମେ ଦରଗାଜା ଥାନାକୁ ଜଣେଇଥିଲୁ। ଦରଗାଜା ଥାନା ଯାଇକିନା ତାକୁ ନେଇକି ଯାଇଥିଲେ ବଡ ମେଡିକାଲ, SCB ମେଡିକାଲରେ। ସେଠି ଡକ୍ଟର କହିଥିଲେ କି ମୃତ୍ୟୁ ଘୋଷଣା କରିଥିଲେ ଇଲେକ୍ଟ୍ରିକ ସର୍ଟରେ।
କଣ ସନ୍ଦେହ କରୁଛନ୍ତି ଆପଣ ମାନେ, କେମିତି ମୃତ୍ୟୁ ହେଇଛି ବୋଲି ଆପଣ ମାନେ?
ଆମେ ସନ୍ଦେହ କରୁଛୁ ତାଙ୍କ ମାଙ୍କ କହିବା ଅନୁସାରେ କି ମୋ ପିଲା କେମିତିଆ କରେଣ୍ଟରେ ପଡିଲା, ସର୍ଟ କେମିତିଆ ଲାଗିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲୁନି ସର୍ଟ କେମିତିଆ ଲାଗିଲା। ସେ ଭାବୁଛନ୍ତି କି ତାଙ୍କୁ ପିଲାକୁ ମାରି ଦେଇଛନ୍ତି ବୋଲି, ସର୍ଟ ଲଗେଇକି ମାରି ଦେଇଛନ୍ତି ବୋଲି।
ଆଜି କଣ ଦାବି ରହିଛି ଜିଲ୍ଲାପାଳଙ୍କ ପାଖରେ?
ଜିଲ୍ଲାପାଳଙ୍କର ଆମେ ଅନୁରୋଧ କରିବାକୁ ଆସିଛୁ କି ତାଙ୍କ ଘର ବାଲାଙ୍କୁ କିଛି ତାଙ୍କର ଗୋଟେ ପିଲାଙ୍କୁ ଚାକିରି ଦିଆଯାଉ ଆଉ ସେ ପିଲାଙ୍କର, ସେ ଯୋଉ ପିଲା ମରିଯାଇଛି, ତାର ଟିକେ ଇନଭେଷ୍ଟିଗେସନ ଟିକେ ଭଲରେ ହଉ ଆଉ ଟିକେ କିଛି ଅନୁଦାନ କଲେ ସରକାର ତରଫରୁ ତାଙ୍କ ଘର ବାଲା, କାହିଁକିନା ସେଇ ଗୋଟିଏ ପିଲା ଥିଲା, ସେଇ କାଲା ଗୋଟିଏ ପିଲା ଥିଲା, ଘର ଚଳୁଥିଲା।
କେତେ ଜଣ ପରିବାର ତା ଉପରେ ନିର୍ଭର ଥିଲେ ପରିବାରର?
ମିନିମମ୍ 8 ଜଣ ଲୋକ, ବାପା, ମା, ତା ଭାଇ ଭଉଣୀ ସବୁ 8 ଜଣ।
ସରକାରୀ ସାହାଯ୍ୟ?
କିଛି ସାହାଯ୍ୟ ଏପର୍ଯ୍ୟନ୍ତ ମିଳିନି। ତାଙ୍କ ମା ବହୁତ ମାନେ ଅସୁବିଧାରେ ଦିନ ଦିନ ଭୋକିଲା ରହୁଛନ୍ତି। ତାଙ୍କ ମା ମୋ ପାଖରେ ଠିଆ ହେଇଛନ୍ତି। ଦିନକୁ ଦିନକୁ ସେ ଭୋକିଲା ବି ରହୁଛନ୍ତି। ଚାଲି ଚାଲିକି ଆଜ୍ଞା ସବୁଆଡେ ଯିବା ଆସିବା କରୁଛନ୍ତି।